ସେଦିନ ତାକୁ ଏକୁଟିଆ ଆସି ଅନ୍ଧାରକୁ ଡାକି ଦେଇଥିଲି ବୋଲି ମତେ ହିଷ୍ଟ୍ରିଆ ଫିଷ୍ଟ୍ରିଆ କରି ସିନ୍ଟାକୁ ପୁରା ଭଲଗାର କରିଦେଲା। କିନ୍ତୁ ଆଜି ନିଜେ କହିଛି ମତେ ଅପେକ୍ଷା କରିଥା, ମୁଁ ଯାଇ ପହଞ୍ଚୁଛି। ଆଉ ମୁଁ ବି ଶଳା ସେଇ ଲାଲସ୍ମିରେ ପଡ଼ିକି ଅପେକ୍ଷା କରିଛନ୍ତି, ସିଏ ଆଉଛନ୍ତି। ଆଉ ଛି, ଛି। ଏଇଥିପାଇଁ, କେବଳ ଏଇଥିପାଇଁ ଶାସ୍ତ୍ରରେ ଲେଖା ଅଛି, ନାରୀ ମାୟା କୋଇ ନାହିଁ ପାୟା, ଯୋ ପାୟା ବୋହେ ରାମାୟା ବାସ୍ତା ପାୟା। କିଏ ଗୋଟେ ଗାନ୍ଧୀ ମସ୍ତାନୀ କରୁଛି ମୋ ସାଙ୍ଗରେ।
ଅପେକ୍ଷା କରିଛ ମତେ?
ନା ନାଇଁ, ତା ପୂର୍ବରୁ ଥରେ ଡିପ୍ଲୋମା ବି କରିଥିଲି, ସେଠି ମତେ ବାଗ ଲାଗିଲାନି। ତାପରେ ଇଞ୍ଜିନିୟରିଂ କଲି, ସେଠି ଭଲ ହେଲାନି, ଆଉ ବସ। ତାପରେ ITI କଲି, ସେଠି ହେଲାନି, ମାଡ଼ ଖାଇଲି, ଭଲ ଲାଗିଲାନି। ସମସ୍ତଙ୍କୁ କରିସାରିଲା ପରେ ଯେହେତୁ ଜାଣିଥିଲି ଆଉ କିଛି କରିପାରିବିନି, ଅପେକ୍ଷାଟାକୁ କରିଦେଲି ଆଉ।
ମୋ ଉପରେ ରାଗିଛ?
ନାଇଁ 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 ନାଇଁ, କେମିତି କି କଥା କହୁଛ କହିଲ? ଗୋଟେ ଅସମ୍ଭବ କଥା, ମୁଁ କେବେ ତମକୁ ରାଗିପାରିବି? ନାଇଁ ନାଇଁ। ତମକୁ ଏଠି ଯୋଉ 3 ଘଣ୍ଟା ହେଲା ମୁଁ ଅପେକ୍ଷା କଲାଣି, ଏ 3 ଘଣ୍ଟା ଭିତରେ ଯେତିକି ମଶା ମୋ ସାଙ୍ଗରେ ଫିଜିକାଲ ହେଲେଣି, ମୋ ଜାଗାରେ ତମେ ଥିଲେ ତମକୁ 7 ମାସିଆ ପିଠା ଆସନ୍ତି, କାରଣ ସେଇ ରେଟ୍ରେ ଇଞ୍ଜେକ୍ଟଟା କରାହଉଛି ନା।
କଣ ବା, ତମକୁ ମଶା କାମୁଡୁଛି ନା ଛକା କାମୁଡୁଛି?
ଆରେ ମଶା କାମୁଡ଼ନ୍ତୁ କି ଛକା କାମୁଡ଼ନ୍ତୁ, ସବୁ ତ ଗୋଟେ ନା।
କେମିତି?
କଣ କେମିତି? ମଶା କାମୁଡୁଛି, ମୁଁ ତାଳି ମାରୁଛି, ଛକା ତାଙ୍କର ସେପଟୁ ତାଳି ମାରି ଆସି କାମୁଡୁଛନ୍ତି। ଏଇ ତ କଥା, କଣ ଫରକ 2 ଇଞ୍ଚର। କଣ କହିବାର ଅଛି କୁହ।
କହିବି?
ହଁ, ନହେଲେ ପଳ ନହେଲେ।
ନାଇଁ, କହୁଛି।
କଣ ହେଇଛି କୁହ, ସକ କାନ୍ଦ।
ମୋ ଯୋଉ ବାପା ପୁଅ ଭାଇ ଜୀବନ।
ହଁ, ଜୀବନ ଭିତରେ ଭାଇ ହେଇସାରିଲାଣି, ପୁଣି ଅପା ପୁଅ ଭାଇ, ମାନେ ମୁଁ ମାଉସୀ ପୁଅ ଭାଇ, ସେ ଅପା ପୁଅ ଭାଇ। ବାह, କି କମ୍ବିନେସନ, କି ଜେନେରେସନ, ବାह, ଭାରି ବଢିଆ ସମ୍ପର୍କ ତମ ଭିତରେ। ମାନେ ଜଣେ ଧରମ ଭାଇ, ଜଣେ ସତ୍ୟର ଭାଇ, ନୁହଁ? ହଁ, ହଉ।